ଆଜ୍ଞା, କଲେଜ ସମୟର +3 ସମୟଟା ଯେତେବେଳେ ପଳେଇବ ବହୁତ ମିସ୍ କରନ୍ତି ନା ସମସ୍ତେ, ସବୁ ପିଲା ହିଁ ମିସ୍ କରିବେ ନା କ'ଣ? ହ୍ୟାଲୋ ଗାଇସ୍, ମୁଁ ହେଉଛି ଦିବ୍ୟା, ଆପଣ ଦେଖୁଛନ୍ତି ମୋ ବ୍ଲଗ୍ ଚ୍ୟାନେଲ୍। ଆଜି କଲେଜରେ ଫାର୍ଷ୍ଟ ଟାଇମ୍ ମୁଁ ବହୁତ ହି ଦିନ ପରେ ଭିଡ଼ିଓ କରୁଛି। ଆଜି କ'ଣ କି ଆମ ସାର୍ଙ୍କର ଆଜି ରିଟାୟାର୍ଡ଼, ମାନେ ଯେଉଁଟା ଅବସର, ମାନେ ସମୟକାଳ ସରିଯାଉଛି, ତ ଏଇ କଲେଜରୁ ତାଙ୍କୁ ବିଦାୟ ଦିଆଯାଉଛି। ତ ଆଜି ଏଇ ଇଏର ସବୁ ଆପଣଙ୍କୁ ଦେଖେଇବି ଭିଡ଼ିଓ, ତ ଆପଣ ଆମ ସହିତ ଲାଗି ରୁହନ୍ତୁ, ଦେଖିବେ ଆମ କେମିତି କ'ଣ ସାର୍ଙ୍କ ସହିତ ବିଦାୟ ପାଇଁ ସବୁ ଆରେଞ୍ଜମେଣ୍ଟ ଅଛି, କେମିତି କ'ଣ ଚାଲିଛି, କେମିତି କ'ଣ ହେବ। ତ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ତ ଆପଣ ଟିକେ ୱେଟ୍ କରନ୍ତୁ, ଆଗକୁ ଦେଖିବା।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ।
ଭେଣ୍ଡି ଭଜା କାକେରା ଲାଗିବ। ଆମର ଆଜିର ଯେଉଁ ଆରେଞ୍ଜମେଣ୍ଟ ରହିଛି ଫେୟାରୱେଲ୍ର, ଆଜି ଏଇଠି ହିଁ ପ୍ରୋଗ୍ରାମଟା ହେଉଛି। ତ ଆମର ସେତେ ବଜେଟ୍ ବହୁତ ହି ଆମର ଦରକାର ନାହିଁ, ତ ମିଡ଼ିୟମରେ ଆମେ କାମ କରୁଛୁ। ଯେହେତୁ ଆମର +3 ସେକେଣ୍ଡ ଇୟର୍, ଆମ ଉପର ବ୍ୟାଚ୍ ବି ଅଛନ୍ତି +3 ଥାର୍ଡ଼ ଇୟର୍, ସେଥିପାଇଁ ସେ ଭଉଣୀମାନେ ଯାଇକି ଆଗ ଫୁଲ ଲଗାଉଛନ୍ତି। ଆମ ସାଙ୍ଗମାନଙ୍କ ମନରେ ତ ବହୁତ ଈର୍ଷା ହେଉଥିବ, ଆମେ ଟିକେ ଲଗେଇଥାନ୍ତୁ ଚନ୍ଦନ ଏରିଆ ସାର୍ଙ୍କ ମୁଣ୍ଡରେ, କିନ୍ତୁ ରାଗ ରଖ ନାହିଁ। ଆ ପରେ ପରେ ପାଳି ଯେହେତୁ ପଡ଼ିବ, +3 ସେକେଣ୍ଡ ଇୟର୍ ସରିବ, +3 ଫାଇନାଲ୍ ଇୟର୍ ଆମେ ବି ଲଗେଇବା, don't worry. ଆପଣ ଜାଣିଥିବେ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରୁ ଯେମିତିକି ଗୋଟେ ବାହାର ହଉ ଭଜନଟିଏ ବାଜିବ, ଯେମିତି ଗୋଟେ ପ୍ରୋଗ୍ରାମ୍ ହଉ ଗୋଟେ ଭଜନଟିଏ ବାଜିବ, ସେମିତି ଯେହେତୁ ଏଇଟା ଗୋଟେ ଶିକ୍ଷା କ୍ଷେତ୍ର, ତ ଏବେ ଆରମ୍ଭରୁ ଗୋଟେ ପୂଜାଟିଏ ହେଉଛି, ଯିଏ ଆମର ପ୍ରଭୁ ଜଗନ୍ନାଥ ନିକଟରେ ଦୀପ ପ୍ରଜ୍ୱଳନ କରାଯାଉଛି। ଦେଖିପାରୁଥିବେ ସାର୍ମାନେ କରୁଛନ୍ତି, ତାପରେ ଯାଇକି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ।
ଆଜି ଏଇ ଯେଉଁ ସଭାର ଆୟୋଜନ କରାଯାଇଛି।
ଆଜି କ'ଣ ଏଇଠି ହେଉଛି ତା ବିଷୟରେ କିଛି ବକ୍ତବ୍ୟ ଦେଉଛନ୍ତି ଆମ କରୁଣାକର ସାର୍। ଇଏ ହେଉଛନ୍ତି ଆଗାମୀ ଦିନର HOD political ଡିପାର୍ଟମେଣ୍ଟର। ଆମ ବଡ଼ ଭଉଣୀମାନେ ସାର୍ଙ୍କ ପାଇଁ ଗୋଟେ ଛୋଟିଆ ଗୀତଟିଏ କରିଛନ୍ତି, ତା ଗୀତ ଦେଖିପାରୁଥିବେ ସେଠି ଗାଉଛନ୍ତି ଆଗରେ। ପ୍ରଥମେ ଆମର +3 ଥାର୍ଡ଼ ଇୟର ଜଣେ ବଡ଼ ଭାଇ ତାଙ୍କ ବକ୍ତବ୍ୟ ପ୍ରଦାନ ଏଇଠି ମାନେ ରଖୁଛନ୍ତି, ମାନେ ଦେଉଛନ୍ତି, ଦେଖିପାରୁଥିବେ। ଦିଦି ଆମର ସାର୍ଙ୍କ ବିଷୟରେ ଗୋଟେ ଭଲ କଥା ବି ମଧ୍ୟ କହିଲେ, ବହୁତ ହି ଖୁସି ଲାଗିଲା, ଦେଖିପାରୁଥିଲେ।
କାଇଁ ସନ୍ଦେହ, ସାର୍ ସବୁବେଳେ କହିବି।
ଭାଇ ଆମର ବହୁତ ହି ପରିଶ୍ରମିକ, ମାନେ ଡିପାର୍ଟମେଣ୍ଟ ପ୍ରତି ବହୁତ ହି ଜିନିଷ ସାହାଯ୍ୟ କରନ୍ତି। ଯେମିତିଆ କାମ ହଉ, ଯେମିତିଆ ଗୁରୁଜନ ବସନ୍ତୁ, ଆଗ ପାଣି ଗ୍ଲାସ୍ଟେ ନେଇକି ଦେବା, ତାପରେ କିଛିଟା ଖାଇବାକୁ ଦେବା। ତ ଏଇଠି ହିଁ ଆମେ ଆରେଞ୍ଜମେଣ୍ଟ କରିଥିଲୁ, ତ ସେଇଠି ଦିଦିମାନେ ଦେଉଛନ୍ତି, ଦେଖିପାରୁଥିବେ।
ସବୁ କାର୍ଯ୍ୟର ଆରମ୍ଭରୁ ସେଇ ଶିକ୍ଷକ, ସବୁ କାର୍ଯ୍ୟ ଶେଷରେ ବି ସେଇ ଶିକ୍ଷକ।
+3 ଥାର୍ଡ଼ ଇୟର୍ ସରିଲା ପରେ ଆମର +3 ସେକେଣ୍ଡ ଇୟର୍ ପାଳି ପଡ଼ିଲା। ତ ମୁଁ ପ୍ରଥମେ ଯାଇଥିଲି, ମୋର ବି ଭାଷଣ କିଛି ଦେଉଥିଲି।
ଭାଇ ଭଉଣୀମାନେ ବି ଇନ୍ସପାୟାର ହେଇକି ଯାଇଥିବେ ବୋଲି ମୁଁ ଆଶା କରୁଛି। ମୁଁ ବି ଏଠି ବହୁତ ପିଲା ପାଠ ପଢ଼ିବା ପାଇଁ ରହୁଛନ୍ତି, ଆଉ କିଛିଟା ପିଲା ତାଙ୍କ ଗପରେ ବି ଏମିତି କିଛି କଥା ଅଛି, ତ ସେଇ ଇନ୍ସପାୟାର କଥାକୁ ନେଇକି ଉପରକୁ ବି ଯାଇପାରନ୍ତି। ତ ମୁଁ ଯେତିକି ଦିନ ଆସିଛି ସାର୍ଙ୍କ ସହିତ ତାଙ୍କର କଥାବାର୍ତ୍ତାରୁ ଯେତିକି ଜାଣିଛି, ମୁଁ ବହୁତ ଇନ୍ସପାୟାର ହେଇଛି। ତ ଏତିକି କହିବି, ସାର୍ ଯେତିକି ଭିତରେ କଥା ରହିଛି, ଆପଣ ସମସ୍ତେ ଗୋଟେ ଗୋଟେ ଲାଇନ୍ ବି ପଏଣ୍ଟ ଆଉଟ୍ କରନ୍ତୁ, ସେଇ ଲାଇନ୍ରେ ବହୁତ ଜିନିଷ ଅଛି। କାରଣ ପାଠର ସବୁ ତ ଜିନିଷ ନାହିଁ। ଏଠି ସମସ୍ତେ ପାଠ ପଢ଼ୁଛନ୍ତି, କିନ୍ତୁ ବହୁତ ପିଲା ପାଠ ବିନା ବି ଆସୁଛନ୍ତି, ବହୁତ ଗୁଲି ଖଟି କରି ଯାଉଛନ୍ତି, କିନ୍ତୁ ଯେତିକି ଗପ ପଢ଼ା ହେଉଛି ସେଇ ଗପ ମାଧ୍ୟମରେ କିଛି ପାଠ ଅଛି, ତ ସେତିକି ଧ୍ୟାନ ଦେଇକି ଆଗକୁ ଯାଆନ୍ତୁ।
ସାର୍ କୁହନ୍ତି, ସେ କଟକ ପିଲା ପଛେ, କିନ୍ତୁ କ୍ଲାସ୍ କରିବ, କେବେ ବି କ୍ଲାସ୍ ମିସ୍ କରନ୍ତିନି।
ଆଉ ଏ ଜୀବନ ସରିଗଲା, ଏ ଜୀବନ ସରିଗଲା, କାନ୍ଦୁ କାନ୍ଦୁ ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ।
ଭାଇ ଆମର ଗୀତ ଗାଇ ପୁରା ଇମୋସନାଲ୍ କରିଦେଲେ। ବହୁତ ବହୁତ ଭଲ ଲାଗିଲା, ଯାହା ହଉ ବହୁତ ବଢ଼ିଆ ଭଏସ୍ ଥିଲା। ଇଏ ହେଉଛନ୍ତି ଆମର ଭାଗିସା, ଇଏ ବି ମଧ୍ୟ ସାର୍ଙ୍କ ବିଷୟରେ ବି କିଛି ଭଲ କଥା କହିଲେ।
ମୁଁ ଜାଣିନଥିଲି, କିନ୍ତୁ ଏଭଳି ବିରଳ ବ୍ୟକ୍ତିତ୍ୱ ଆଜି ପର୍ଯ୍ୟନ୍ତ ମୁଁ ଦେଖିନାହିଁ। ସେ କେବଳ ଜ୍ଞାନ ବା ଗୁଣର ଅଧିକାରୀ ନୁହନ୍ତି, ସେ ଜଣେ ଶ୍ରେଷ୍ଠ ମାର୍ଗଦର୍ଶକ।
ଇଏ ହେଉଛନ୍ତି ଆମ ପଲିଟିକାଲ ଡିପାର୍ଟମେଣ୍ଟର ସନ୍ତୋଷ ସାର୍, ଯିଏକି ତାଙ୍କ ପୂର୍ବରୁ କେମିତି କ'ଣ ତାଙ୍କର ରହିଥିଲା, ମାନେ ଏଇ କଲେଜ ପ୍ରତି କେମିତି ଅବଦାନ ରହିଲା, ଡିପାର୍ଟମେଣ୍ଟ ପ୍ରତି କ'ଣ ଅବଦାନ ରହିଥିଲା, ସବୁ ବିଷୟରେ ସାର୍ କହିଲେ। ବହୁତ ପିଲା ବହୁତ ଜିନିଷ ଜାଣିପାରିଲେ ମଧ୍ୟ। ମୁଁ ବି ମଧ୍ୟ ଏତେ ଜିନିଷ ଜାଣିନଥିଲି ସାର୍ଙ୍କ ବିଷୟରେ, ବହୁତ ଜିନିଷ ମଧ୍ୟ ଏଇଠି ଶୁଣିକି ଜାଣିଲି ସାର୍ ଏମିତି ବୋଲି। କିନ୍ତୁ ବହୁତ ହି ବଢ଼ିଆ ଲୋକ ସାର୍ ଆମ HOD।
ପ୍ରଧାନମନ୍ତ୍ରୀ ଗୋଟେ ଯୋଜନା କରିଛନ୍ତି, PMK ଯୋଜନା, ସମସ୍ତେ ଜାଣିଛନ୍ତି। ଯେହେତୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି।
ସର୍ବଶେଷରେ ପଲିଟିକାଲ ଡିପାର୍ଟମେଣ୍ଟର ହେଡ଼୍ ମାନେ HOD, ଯିଏକି ମାୟାଧର ସାର୍, ଏଇ ସାର୍ଙ୍କର ଅବସର ମାନେ ସରିଯାଉଛି, ରିଟାୟାରମେଣ୍ଟ। ବହୁତ ହି ଦୁଃଖ ଲାଗୁଛି, ସମସ୍ତେ ମଧ୍ୟ ଦୁଃଖିତ ଏଥିପାଇଁ।
କିଛି ସମୟ ନେବିନି, ବେଶୀ ସମୟ ନେବିନି, କାରଣ।
ଯେହେତୁ ଆମ ପାଖରେ କମ୍ ସମୟର ଅତିଥି ସାର୍, ତାଙ୍କୁ ସମ୍ମାନିତ କରାଯାଉଛି। ଆମ ପାଖରେ ଯେତିକି ଯାହା ସମ୍ଭବ ସେତିକି ଆମେ ସମ୍ମାନିତ କରୁଛୁ, ମାନେ ସାର୍ ମଧ୍ୟ ବି କରୁଛନ୍ତି, ଦେଖିପାରୁଥିବେ। ଯେହେତୁ ଆମ ପାଖରୁ ସାର୍ ସବୁଦିନ ପାଇଁ ପଳାଉଛନ୍ତି, ରହିବେନି, ସେଥିପାଇଁ କିଛି ଫଟୋ ଉଠାଇବା ପ୍ରୋଗ୍ରାମ୍ ବି ମଧ୍ୟ ରଖିଥିଲୁ। ଫଟୋ ସେଥିପାଇଁ କିଛି ନେଉଛୁ ସବୁ ଡିପାର୍ଟମେଣ୍ଟ ୱାଇଜ୍। ଯାହା ହଉ ଦିଦି ବି ଫଟୋ ଉଠାଇ ଦେଉଛନ୍ତି, ଫାଷ୍ଟ ଇୟର୍ ପିଲାଙ୍କ ଫଟୋ ଉଠାଇଛନ୍ତି। ହଉ, କାମ ଲାଗିବ ତ। +3 ଫାଷ୍ଟ ଇୟର୍ ପିଲାଙ୍କର କାମ ସରିଲା ପରେ ଆମର ଉଠିବ। ଏବେ ଆମ ପାଳି ଆସିଗଲା, ଦେଖିପାରୁଥିବେ ଇଏ ହେଉଛନ୍ତି ଆମ ଡିପାର୍ଟମେଣ୍ଟର। ପୁରା ଦ୍ୱିପହର ହେଇଗଲାଣି, ତ ଖାଇବାର ବି ଆରେଞ୍ଜମେଣ୍ଟ କରାଯାଇଛି, ବିରିୟାନୀ କରାଯାଇଛି ପିଲାମାନଙ୍କ ପାଇଁ। ସବୁ ନିଜ ନିଜ ପଇସାରେ ହିଁ କରାଯାଉଛି, ନିଜେ ପଇସା ଦେଇଛନ୍ତି, ନିଜ ପଇସାରେ ହିଁ ଖାଇଯାଉଛନ୍ତି ସବୁ ସାଙ୍ଗମାନେ, ବଡ଼ ଭାଇ ସାନ ଭାଇ ସବୁ ଦେଖିପାରୁଥିବେ ଠିଆ ହେଇଛନ୍ତି। ଭୋକ ବି ହେଲାଣି, 2ଟା ପ୍ରାୟ ବାଜିଗଲା। ଖାଇକି ତାପରେ ଘରକୁ ଯିବା। ଆଉ ଚାଲ ଭିତରେ ଦେଖିବା କେମିତି କ'ଣ ରହିଛି। ମୁଁ ଭାବିଲି ମୋ ସାଙ୍ଗକୁ ବୁନ୍ଦି ଗୋଟେ ମିଳିନି, ସେଇଥିପାଇଁ ମୋତେ ମନ ଦୁଃଖ। ନାଇଁରେ ମିଳିଛି, ମିଳିଛି ବିରିୟାନୀ, ତାହେଲେ ମିଳିଲାଣି, ଖାଇଚାଲ ସାଙ୍ଗ। ଫ୍ୟାନ୍ ଚାଲୁଛି ହେଲେ ବାହାରେ ଖାଇଥିଲେ ଠିକ୍ ହେଇଥାନ୍ତା। ବାହାରେ ଏତେ ଖରା ଏତେ ଗରମ ଯେ ଆଉ ଖାଇବାର ସମ୍ଭାବନା ନଥିଲା, ତ ବାଧ୍ୟ ହେଇକି ଘରେ ଖାଇଲୁ। ଯେହେତୁ ଫ୍ୟାନ୍ ଭିତରେ ଲାଗିଛି, ଶାନ୍ତିରେ ଟିକେ ଖାଇକି ଗଲେ ପିଲା। ଭିତରେ ଜାଗା ନ ହେବାରୁ ବାଧ୍ୟ ହୋଇ ବାହାରେ ଆସିକି ଖାଇଲେ। ସେପଟେ ବି କିଛି ସାଙ୍ଗ, ମାନେ ସାନ ନୁହେଁ ବଡ଼ ଭାଇ ଖାଉଛନ୍ତି ସେପଟେ, ଭୁଲ କହିଲି। ଏପଟେ ଆମେ ଖାଉଛୁ, ମୁଁ ଏପଟେ ବସିଥିଲି, ମୋ ସାଙ୍ଗକୁ ଭୋକ ହେଲାଣି। ଡେରି କାହିଁକି, ଆରମ୍ଭ କର। ଯାହା ହଉ ଖୁସି ଲାଗିଲା, ସାର୍ ବି ଆମ ସହ ମିଶିକରି ଖାଇଲେ। ସବୁବେଳେ ମୁଁ ଆପଣମାନଙ୍କୁ ମଜାମସ୍ତିର ଭିଡ଼ିଓ ଦେଖେ। ମୁଁ ଆଜି ପ୍ରଥମ ଥର ପାଇଁ ମୁଁ କଲେଜର ମୋ ଭିଡ଼ିଓ ଦେଖେଇଛି। ଯେହେତୁ ଆଜି ସାର୍ଙ୍କ ରିଟାୟାରମେଣ୍ଟ, ଯେହେତୁ ସାର୍ଙ୍କ ଅବସର, ତ ସେତେ ବି ମଜା ମସ୍ତି ମୁଁ ଆଜି କରିବାକୁ ଚାହିଁଲିନି ମୋ ଭିଡ଼ିଓ ମାଧ୍ୟମରେ। ତ ଏତିକି ଦେଖନ୍ତୁ ଆଉ ଭିଡ଼ିଓଟା କେମିତି କ'ଣ ରହିଛି, ତ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ପ୍ଲିଜ୍ ଭୁଲିବେ ନାହିଁ ପ୍ଲିଜ୍। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ବହୁତ ହି ଛୁଇଁଥିବ। ଯେହେତୁ ଇଏ ଆମର ଭିଡ଼ିଓ, ତ ଆମକୁ ହିଁ ଭଲ ଲାଗିବ, ଆପଣଙ୍କୁ ଭଲ ଲାଗିବନି ମୁଁ ଆଶା କରୁଛି। ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗିବନି, ଯେହେତୁ ନିଜ ମଜାମସ୍ତି ନିଜକୁ ହିଁ ସବୁବେଳେ ଭଲ ଲାଗେ, ଠିକ୍ କହିଲେ ନା? ତ ଆପଣଙ୍କ ଖୁସି। ଆଉ ଆଶା କରୁଛି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।